ହଁ, ଚାଉଳ ଆଣିବ, ହେଲା।
ଦେଖିପାରୁଥିବେ, ପୁରା ଭାତ ଦେଖନ୍ତୁ ଉପରେ ରଖିଛନ୍ତି, କୁକୁର ଖାଇବନି ବୋଲି ଉପରେ ରଖିଦେଇଛନ୍ତି। ପୁରା ତରକାରୀ ବି ଉପରେ ରଖିଦେଇଛନ୍ତି। ଆଉ ଏଇଭଳିଆ କୁଡ଼ିଆରେ ରହୁଛନ୍ତି ଆଉ କେନାଲ କଡ଼ରେ ରହୁଛନ୍ତି। ଦେଖିପାରୁଥିବେ ତାଙ୍କ ଘର ଦ୍ୱାର, ଏଇଭଳିଆ ଅବସ୍ଥାରେ ରହୁଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ। କାନ୍ଦନି ମଉସା।
କେତେ ମାଗଣ କରିକିରି ଛୁଆ ପିଲାକୁ ଖୁଆଇବି?
ଆଚ୍ଛା, ଆଧାର କାର୍ଡ଼।
ଆଉ ସବୁ ତ ନଷ୍ଟ ହେଇଗଲେ, ଛେମଟିଆ ହେଇଗଲେ ଏଠୁ।
ଏମିତି ଜୀବନଯାପନ କରୁଛନ୍ତି ମଣିଷ। ଆଜି ପର୍ଯ୍ୟନ୍ତ ଖାଦ୍ୟ, ବସ୍ତ୍ର, ବାସଗୃହ, ମୌଳିକ ସୁବିଧାରୁ ବଞ୍ଚିତ ଏମିତି ଏକ ଜୀବନ ଯାପନ କରୁଛନ୍ତି। ଆସନ୍ତୁ ଆଜିର ବ୍ଲକରୁ ଜାଣିବା କେମିତି ରହୁଛନ୍ତି। ଆମେ ଫାଷ୍ଟ ବ୍ଲକ କରିଥିଲୁ। ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ମଧ୍ୟ ତାଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। କାହିଁକି ଏବଂ କେମିତି ରହୁଛନ୍ତି ଲଙ୍ଗଳା ଜୀବନଯାପନ, ଆସନ୍ତୁ ଜାଣିବା। କାନ୍ଦନି ମଉସା।
କେତେ ମାଗଣ କରିକିରି ଛୁଆ ପିଲାକୁ ଖୁଆଇବି?
ଆଚ୍ଛା, ଆଧାର କାର୍ଡ଼ ଚାଉଳ ମିଳୁନି?
ନାହିଁ, ମୋର ତ କିଛି ନାହିଁ।
ଆଚ୍ଛା।
ତୁମର ଆଧାର କାର୍ଡ ନାହିଁ?
ନାହିଁ, ବାପା ମା ନଷ୍ଟ ହେବା ପୂର୍ବରୁ। ପୁରା ସାତ ଛେମଣ୍ଡ। ଏ କଣ ପାଇଁ ମୁଁ କାନ୍ଦୁଛି?
ହୁଁ ହୁଁ
ଆଜ୍ଞା, ତୁମେ ମାନେ ଆସିଲ ଯୁଗରୁ ମୁଁ ଉଠିଲି। ଏ ଜଣଙ୍କର କାଠ ପିନ୍ଧିବା ପାଇଁ ଯାଇଥିଲି, ଚାଉଳ କିଲେ ଆଣିଲି, ଛୁଆ ପିଲା ଖାଇଲେ।
ଆଚ୍ଛା, ଏଇ କେନାଲ ସାଇଡରେ କୁଡ଼ିଆ କରିକିନା ରହୁଛ?
ହଁ, ଏଇଠି ରହୁଛି।
ଏ ତ ଏପଟେ ଜଙ୍ଗଲଟା ଦେଖୁଛ, ବାଘ ଭାଲୁ କିମ୍ବା ହାତୀ ଆସୁଥିବ?
କିଛି ନାହିଁ।
କିଛି ଆସୁନି? ଡର ଲାଗୁନି ରାତିରେ?
ନାହିଁ।
କଣ କଣ ଜଙ୍ଗଲରୁ କଣ କଣ ଜିନିଷ?
ଆଜ୍ଞା, କଣ ବୋଲି ପାଣି ଆଳୁ କେତାଳୁ କୋଉଠେ ଆଣିକିରି ଚଳୁଛୁ ଆଉ କଣ।
ରେସନ କାର୍ଡ ଚାଉଳ ମିଳୁନି?
ନାହିଁ, ଆଧାର କାର୍ଡ ନାହିଁ, ରେସନ କାର୍ଡ ନାହିଁ। ଆଜ୍ଞା, ଗାମୁଛା ଖାଣ୍ଡ କଟେ। ଏଇଟା।
ହଉ, ଦେଖନ୍ତୁ ବହୁତ କଷ୍ଟରେ ରହୁଛନ୍ତି। ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ ମାନେ ଦେଖିପାରୁଥିବେ। ଦେଖନ୍ତୁ, ଭାଇମାନେ ଢେଙ୍କାନାଳ ଆସିଛନ୍ତି ବାଜିରାଉତ ସେବା ସଂଗଠନରୁ, ଆଉ ସେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ, ଏଇଟା କେନାଲ କଡ଼ରେ ସେମାନେ ରହୁଛନ୍ତି ଗୋଟେ କୁଡ଼ିଆ ତଳେ, ଆଉ ଜୀବନ ଏମିତି ବିତୁଛି, ପୁରା ଲଙ୍ଗଳା ଜୀବନଯାପନ କରୁଛନ୍ତି।
ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖିଥିଲୁ ଆମେ। ଦେଖିଲା ପରେ ଆସିଛୁ ଆମେ। ଯାହା ଆମ ଦ୍ୱାରା ହେଇପାରିବ, ଆମେ ଯାଇ ସାହାଯ୍ୟ କରିବୁ, ହେଲା।
ଋଣ ଥିଲା ସାର୍, ଆଉ ସବୁ ତ ନଷ୍ଟ ହେଇଗଲେ, ଛେମଟିଆ ହେଇଗଲେ।
ଦେଖନ୍ତୁ।
ସେଇଠୁ ଇଆଡ଼େ ଆଉ ମାଗି ଜାତିକିରି ଆଉ ଇଏ।
ସେପଟେ ତମର ରହିବା ସୁବିଧା ନଥିଲା କି?
ହଁ। ଏଇ ରୁଡ଼ଙ୍ଗ କେରଦୁଳି ନାହିଁ।
ସେଠି ନାହିଁ?
ହେରା ଖଇରା ମଉଦା କିଛି କି ବାଗ ନାହିଁ। ଏ ଯୁଆଡ଼େ ହେଲେ ମାଗି ଜାତିକିରି ଆଣୁଛନ୍ତି, ଖାଉଛୁ ଆଉ କଣ।
ଏଇଠି ଏଇ ପୋଲାଟା କରିକି ରହିଛ?
ହଁ, ଏଇଟା ସାର୍।
ହଁ, କଣ କେମିତି କଣ କେମିତି ଚଳୁଛ?
ବହୁତ ଦରିଦ୍ରରେ ମୁଁ ଚଳୁଛି। ଆଉ କଣ କରିବା, କୋଉଠି ପାଣି ଆଳୁ, କୋଉଠି ଝୁଣା ଟିକେ, କୋଉଠି କଣ ମିଳୁଛି, ମାଗି ଜାତିକିରି ଭାତ ଦିଟା ଆଣୁଛି।
ଆଚ୍ଛା।
ଏଇଟା ବଡ଼ ଝିଅ।
ଇଏ ବଡ଼ ଝିଅ ଇଏ।
ଏଇ ଯୋଉ ଭାତ ରଖୁଛ, କୁକୁର ତ ଖାଇଦେଉଥିବ? ହାଁ, କୁକୁର ପଶି ଯାଉଥିବ, ଏତେ ଖୋଲା ମେଲା ରଖୁଛ।
ଉପରେ ନେଇକିନା ରଖୁଛୁ ବେଗରେ।
ଆଚ୍ଛା।
ଆଚ୍ଛା।
ଏଇଠି ପାଞ୍ଚ ଜଣ ଶୋଇପାରୁଛ?
ନହେଲେ ତାଙ୍କ ଘରକୁ ଯାଉଛୁ ଶୋଇବାକୁ।
ଆଚ୍ଛା, ଦେଖନ୍ତୁ କୋ ଅବସ୍ଥାରେ ରହୁଛନ୍ତି।
ତରଫରୁ ଆସିଛୁ। ଇଏ ଆମର ସତ୍ୟବାନ ଭାଇ।
ଆମର ସାହାଯ୍ୟ କରୁଛନ୍ତି ଆମର ଭାଇ ବାଜିରାଉତ ସେବା ସଂଗଠନରୁ।
ମଉସା। ଏଇ ତ।
କମଳ ବଣ୍ଟନ କଲେ। ଆଉ ସେ ପାଞ୍ଚ ଜଣ ଏ ଭିତରେ ରହୁଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି।
ଏପଟକୁ ଆସ, ଏପଟକୁ ଆସୁନ ତମେ, ଏପଟକୁ ଆସ।
ଆଉ ଆସିଛନ୍ତି ଢେଙ୍କାନାଳରୁ, ଦେଖିପାରୁଥିବେ।
ଇଏ ନିଅ।
ସେଠି 2 ହଳ ଅଛି ନା?
ହଁ। ହୁଁ।
ହଁ, ଏ ନିଅ।
ଦେଖନ୍ତୁ, ତାଙ୍କୁ ଦେଲେ ଲୁଗା, ସାର୍ଟ ପ୍ୟାଣ୍ଟ ସବୁ ଦେଉଛନ୍ତି।
ଏ ନିଅ ତମେ।
ପିନ୍ଧିବେ ତା ପାଇଁ।
ହଉ, ସବୁ ତମେ ଧର।
ଆମର ସାହାଯ୍ୟ କରୁଛନ୍ତି ଆମର ଭାଇ ବାଜିରାଉତ ସେବା ସଂଗଠନରୁ।
ଆଚ୍ଛା। ମଉସା। ଏଇ ତ।
କମଳ ବଣ୍ଟନ କଲେ। ଆଉ ସେ 5 ଜଣ ଏ ଭିତରେ ରହୁଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି।
ଏପଟକୁ ଆସ, ଏପଟକୁ। ଏପଟକୁ ଆସୁନ ତମେ, ଏପଟକୁ ଆସ।
ଆଉ ଆସିଛନ୍ତି ଢେଙ୍କାନାଳରୁ, ଦେଖିପାରୁଥିବେ।
ଏ ନିଅ। ସେଠି 2 ହଳ ଅଛି ନା?
ହଁ। ହୁଁ।
ହଁ, ଏ ନିଅ।
ଦେଖନ୍ତୁ, ତାଙ୍କୁ ଦେଲେ ଲୁଗା, ସାର୍ଟ ପ୍ୟାଣ୍ଟ ସବୁ ଦେଉଛନ୍ତି।
ଏ ନିଅ ତମେ।
ପିନ୍ଧିବେ ତା ପାଇଁ।
ହଉ, ସବୁ ତମେ ଧର।
ସେ ବହୁତ
ଏଇଠି ନିଅ, ଏଇଠିକି ଆସ, ଏଇଠି। ହଁ, ଏଇଠି ନିଅ, ନେ ନେ।
ଡ୍ରେସ୍ ବି ଆଣି ଦେଇଛନ୍ତି। ବହୁତ ଖୁସି ହେଇଯାଉଛନ୍ତି ପିଲା ସମସ୍ତେ। ତାଙ୍କ କେବେ ବି ଡ୍ରେସ୍ ପିନ୍ଧି ନଥିଲେ, ତାଙ୍କ ବାପାଙ୍କ ଡ୍ରେସ୍ ପିନ୍ଧି ପକଉଥିଲେ ସେଥିପାଇଁ।
ନିଅ, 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 ନିଅ। ହଁ।
ସାହାଯ୍ୟ ମଧ୍ୟ କରିବେ, ଆର୍ଥିକ ସାହାଯ୍ୟ।
ହଉ, ନିଅ, ରଖ। ହେଲା।
ଚାଉଳ ଆଣିବ।
ହଁ, ଚାଉଳ ଆଣିବ, ହେଲା।
ଦେଖିପାରୁଥିବେ, ପୁରା ଭାତ ଦେଖନ୍ତୁ ଉପରେ ରଖିଛନ୍ତି, କୁକୁର ଖାଇବନି ବୋଲି ଉପରେ ରଖିଦେଇଛନ୍ତି। ପୁରା ତରକାରୀ ବି ଉପରେ ରଖିଦେଇଛନ୍ତି। ଆଉ ଏଇଭଳିଆ କୁଡ଼ିଆରେ ରହୁଛନ୍ତି ଆଉ କେନାଲ କଡ଼ରେ ରହୁଛନ୍ତି। ଦେଖିପାରୁଥିବେ ତାଙ୍କ ଘର ଦ୍ୱାର, ଏଇଭଳିଆ ଅବସ୍ଥାରେ ରହୁଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ।
ଥିଲା ସାର୍, ଆଉ ସବୁ ତ ନଷ୍ଟ ହେଇଗଲେ, ଛେମଟିଆ ହେଇଗଲେ। ଏଠୁ ଇଆଡ଼େ ଆଉ ମାଗି ଯାଚିକିରି ଆଉ ଇଏ।
ସେପଟେ ତମର ରହିବା ସୁବିଧା ନଥିଲା କି?
ହଁ। ଏଇ ରୋଡ କେତେବେଳେ ନାହିଁ।
ସେଠି ନାହିଁ।
ହେରା ଖଇରା ମଉଜା କିଛି କି ବାଗ ନାହିଁ। ଏ ଯୁଆଡ଼େ ହେଲେ ମାଗି ଯାଚିକିରି ଆଣୁଛନ୍ତି, ଖାଉଛୁ ଆଉ କଣ।
ଏଇଠି ପୋଲାଟା କରିକି ରହିଛ?
ହଁ, ଏଇଟା ସାର୍।
ହଁ। କଣ
ବହୁତ ଦରିଦ୍ରରେ ମୁଁ ଚଳୁଛି।
କଣ କେମିତି ଚଳୁଛ?
ଆଉ କଣ କରିବା, କୋଉଠି ପାଣି ଆଳୁ, କୋଉଠି ଝୁଣା ଟିକେ, କୋଉଠି କଣ ମିଳୁଛି, ମାଗି ଯାଚିକିରି ଭାତ ଦିଟା ଆଣୁଛି ଆଉ।
ଆଚ୍ଛା।
ଏଇଟା ବଡ଼ ଝିଅ।
ଇଏ ବଡ଼ ଝିଅ ଇଏ।
ଯୋଉ ଭାତ ରଖୁଛ, କୁକୁର ତ ଖାଇଦେଉଥିବ? କୁକୁର ପଶି ଯାଉଥିବ, ଏତେ ଖୋଲା ମେଲା ରଖୁଛ।
ଉପରେ ନେଇକିନା ରଖୁଛୁ ବେଗ୍।
ଆଚ୍ଛା।
ଆଚ୍ଛା।
ଏଇଠି 5 ଜଣ ଶୋଇପାରୁଛ?
ନହେଲେ ହେଇ ତାଙ୍କ ଘରକୁ ଯାଉଛୁ ଶୋଇବା ପାଇଁ।
ହୁଁ ହୁଁ ଆମେ ବାଜିରାଉତ ସେବା ସଂଗଠନ ତରଫରୁ ଆସିଛୁ। ଇଏ ଆମର ସତ୍ୟବାନ ଭାଇ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖିଥିଲୁ ଆମେ। ଦେଖିଲା ପରେ ଆସିଛୁ ଆମେ। ଯାହା ଆମ ଦ୍ୱାରା ହେଇପାରିବ, ଆମେ ସାହାଯ୍ୟ କରିବୁ। ହେଲା। ହଉ।
12ଟା।
ଆମେ ବାଜିରାଉତ ସେବା ସଂଗଠନ ତରଫରୁ ଆସିଥିଲୁ। ଆଜି ଏଇ କୁଡ଼ିଆରେ ରହୁଥିବା ପାଞ୍ଚ ପ୍ରାଣୀଙ୍କ ପାଇଁ ଆମେ କିଛି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲୁ।
ଆଜ୍ଞା
ତାଙ୍କ ପାଇଁ କମ୍ବଳ, ଲୁଗା, ପ୍ୟାଣ୍ଟ ସାର୍ଟ ଆଉ ଚାଉଳ କିଣିବା ପାଇଁ କିଛି ଅର୍ଥ ବ୍ୟବସ୍ଥା କରିଥିଲୁ। ହୁଏତ ଆଜି ଆମ ସଂଗଠନର ଅନ୍ୟ ସଦସ୍ୟମାନେ ଆସିନାହାନ୍ତି, କୌଣସି କାମବଶ ସେବା ପକ୍ଷରୁ ଆସିପାରିନାହାନ୍ତି। ଦୁଃଖ ଲାଗୁଛି, ଆଜି ସମାଜରେ ଆଜି ବି ଏଇଭଳି ଲୋକ ଅଛନ୍ତି ଯିଏକି କୁଡ଼ିଆ ତଳେ ବାସ କରୁଛନ୍ତି। ଏଠି କହିବା କାହାକୁ, ଶୁଣିବ କିଏ? ସ୍ୱାଧୀନତାର ଏତେ ବର୍ଷ ପରେ ବି ଖାଇବାକୁ ଗଣ୍ଡେ ଦାନା, ରହିବାକୁ ବାସଗୃହ ବି ମିଳିପାରୁନାହିଁ।
ହଉ, ସେଇମାନଙ୍କର ଅରକ୍ଷିତକୁ ଯେମିତି ଦଇବ ସାହା ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।